ମୃତଦେହ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କଲେ ପରିବାର ଓ ବସ୍ତି ବାସିନ୍ଦାମାନେ। ଗତକାଲି ରାତିରେ ପାରାଦୀପ ଟର୍ମିନାଲ ଛକରେ ଏକ ମୋଟରସାଇକେଲକୁ ଟ୍ୟାଙ୍କର ଘୋଷାଡ଼ି ନେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ କଟକ ମେଡିକାଲ ନେଇଥିଲେ ମଧ୍ୟ ମୋଟରସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ହେଲେ ଧଞ୍ଜ ମଲ୍ଲିକ, ଘର ବାଉରି ପାଳନ୍ଦା ବୋଲି ଜଣାପଡ଼ିଛି। ଆଜି ସକାଳୁ ପରିବାର ଲୋକେ କ୍ଷତିପୂରଣ ଦାବି କରି ଶବ ରଖି ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଥାଉ କି, 2 ସପ୍ତାହ ମଧ୍ୟରେ ଏହି ରାସ୍ତା ଉପରେ 5ରୁ ଅଧିକ ଜୀବନ ଯାଇସାରିଲାଣି। ବାରମ୍ବାର ଏହି ରାସ୍ତା ଉପରେ ସଡ଼କ ଦୁର୍ଘଟଣା ଘଟୁଛି। ବଡ଼ ବଡ଼ ଟ୍ରକ୍ ଓ ଡମ୍ଫର ମନମାନି ଓ ଓଭରଟେକ୍ ହେତୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ତେବେ ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଆଦର୍ଶ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା ପରେ ରାସ୍ତା ରୋକ ହଟିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।